ଖାଲି କରିବାକୁ ଇଚ୍ଛା ହଉନି ବୋଲି କରୁନି।
ଗହଳିରେ ଠିଆ ହେଇଛି। ଆଉ ଟିକେ ଲେଟ୍ କଲୁ।
କ୍ୟାବ୍ ଆଣିଥିଲେ।
ହଁ, ତମ
ଆଡମିସନ୍ ହେଇଗଲା ସୁନିର ଭଲରେ ଭଲରେ।
ଲେଟର ବି ମିଳିଗଲା। ଆମେ ହେଲୁ ଚାହା ପାଟି।
ମୁଣ୍ଡରେ ଚାହା।
ଚାହା ବଟି।
I don't think so. No, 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 no. I don't think so.
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ହେଉଛି ମଙ୍ଗଳବାର, ସେଥିପାଇଁ ମୋର ସକାଳେ ଘରେ ପୂଜା ସାରିକି ଏଠି ଆସିକି ମା ମଙ୍ଗଳାଙ୍କୁ ପଣା ଦେଉଛି। ଏଠି ସବୁ ସଜାଡ଼ି ସାରିଲେ ବେଳକୁ ଆମେ ଯିବୁ ସବୁ ସୋନିର ଆଡ଼ମିସନ୍ ପାଇଁ, ନା ସୋନି?
ଜଲ୍ଦି, ଖରା ହେଲାଣି।
ତ ଏବେ ସୋନି ମୁଣ୍ଡିଆ ମାରୁଛି ମା ମଙ୍ଗଳାଙ୍କୁ।
ଛାଇ ହେଲା।
ହୁଁ। ଆଉ ଗୋଟେ ମଗେଇଥିଲା ସୋନି, ଗୋଟେ କ'ଣ ଠାକୁରଙ୍କର ଷ୍ଟିକର।
ଏଇଟା ମମି ମଗେଇଛି।
ଚାଲନ୍ତୁ ଦେଖିବା କେମିତି ଆସିଛି। କି ବଢ଼ିଆ ହେଇଛି! ପଞ୍ଚମୁଖୀ ହନୁମାନ, ରାମ ବି ବଢ଼ିଆ ଆସିଛନ୍ତି।
ଏଇଠି ନ ଲଗେଇଥିଲୁ ଗଣେଶଙ୍କ।
ମୁଁ ପୁରା ଜୋରସୋର ପୁରା କାମ ଚାଲିଛି ଆଜି।
ଆଜି ପା ସୋନିର ମେଡ଼ିକାଲ ଆଡ଼ମିସନ୍। ସେଥିପାଇଁ ସକାଳୁ ଉଠିକି ପୂଜାପୂଜି ସାରିକି ମୋର ରୋଷେଇ ବି ସରିବାକୁ ହେଲାଣି।
ଭାତ ଆଉ
ଛୁଇଁ ଆଳୁ ତରକାରୀ।
ଛୁଇଁ ଆଳୁ ତରକାରୀ?
ହୁଁ, ଆଉ ତୋର ଡାଲି କରିବି?
ନାଇଁ।
ଆଉ?
ଡାଲି।
ଡାଲି କରିଦେବି ଟିକେ।
ଛୁଇଁ ଆଳୁ ତରକାରୀ ମସଲା ଦେଇକି ମସଲା ଦେଇକି ଯେମିତି କରିଥିଲୁ ଗଲା ଥର ଭଳିଆ ସେମିତି ତ।
ସୋନି ବି ଦେଖ। ହୁଁ।
ସୋନି ଏପଟେ ବସିକି ରୁଟି ବେଲିବାରେ ବ୍ୟସ୍ତ।
ସୋନି ବି ରୁଟି ଆମେ ରୁଟି ଖାଇ ଦେଇକି ଯିବୁ, ରୁଟି ଖାଇ ଦେଇକି ଯିବୁ, ଆସିଲେ ଭାତ ଖାଇବୁ ଆଉ।
ଅପଗ୍ରେଡ୍ ମାରିବାକୁ ଯାଉଛୁ, ଅପଗ୍ରେଡ୍।
ଦେଖ କେମିତି ଗୋଲ ଗୋଲ।
ବାহ, ମୁଁ ତ ଆର୍ଟ ଭଲ କରେ, ଖାଲି କରିବାକୁ ଇଚ୍ଛା ହଉନି ବୋଲି କରୁନି। ମୁଁ ଯାଇକି ଜିମ୍ରୁ ଆସିକି କିନ୍ତୁ କିଛି ଖାଇନି ଏବେ ଯାଏ, କିଛି ଖାଇନି ମୁଁ, ଭୋକ ଲାଗିଲାଣି। ହଉ, ଏକାଥରେ ଗାଧେଇ ପଡ଼ିବା, ତାପରେ ଖାଇବା ଆଉ।
ଗାଧେଇକି ଆଭରି ଖାଇବା, ରୁଟି ଜଳି ରୁଟି ତରକାରୀ।
ମୁଁ ବା ଜିମ୍ ଯାଇକି ହାଲିଆ ହେଇକି ଆସିଛି। ସୋନି ମତେ କହୁଛି କିନ୍ତୁ ଧୀରେ ଧୀରେ କହୁଛୁ, ତୁ ତ ଭାରି ଜୋର ଜୋର କହୁଛୁ ନା। ବୋଲତି ବନ୍ଦ ହୋ ଗଇ ନା।
ଏଇଟା ମୋ ଚ୍ୟାନେଲ।
ଆରେ ଯାହା ଚ୍ୟାନେଲ କହିଲେ ଗଲା। କ'ଣ ହଉ, କିଛି କହୁନୁ, ବୋଲତି ବନ୍ଦ कर ଦିଆ ନା।
ତୋ କଥା ଶୁଣି ମୋ ରୁଟି ଖରାପ ହଉଛି।
ଆଚ୍ଛା, ମୋ କଥା ଶୁଣିଲେ ତା ରୁଟି ଖରାପ ହଉଛି। ହଉ, ମୁଁ ତ ସେ ଆଉ କେବେ କଥା ହେବିନି, ହେଲା।
ରୁଟି ବେଲା ଟାଇମରେ କଥା ହବା।
ଠିକ, ପଏଣ୍ଟ ଟୁ ବି ନୋଟେଡ୍।
ତ ସୁନିର ରୁଟି ବେଲା ସରିବା ଉପରେ। ହଁ, ଯାଉଛି ରୁଟି ତକ ସେକି ଦିଏ, ଖାଇକି ଯିବୁ।
ଏଇଟା ବଡ଼ଟା ହେଲା।
ଆଉ ଗୋଟେ ପ୍ଲେଟ୍ ଦେବି। ଏଠି ତାୱା ବି ଗରମ ହେଇଗଲାଣି। ଏପଟେ ମୋ ତରକାରୀଟା ବି ହେଇ ଆସିଲାଣି। ଯାଉଛି ରୁଟି ଗୁଡ଼ା ସେକିଦିଏ। ତ ଆମର ଏବେ ଖାଇବା ପିଇବା ଚାଲିଛି, ଛୁଇଁ ତରକାରୀ, ଭେଣ୍ଡି ଭଜା, ରୁଟି, ଚାହା। ଏବେ ଏସି ଲାଗିଛି, ଚାହା ଗୁଡ଼ା ଥଣ୍ଡା ହେଇଯିବଣି ମୋର।
ଯେତେବେଳେ ଫାଷ୍ଟ ମମି ଛୁଇଁ ତରକାରୀଟା ଦେଲା, ଛୁଇଁ ତରକାରୀ ଜମା ଭଲ ଲାଗିଲାନି। ଏଇନା କେମିତି ଖାଇ ଲାଗିଛି।
ତ ଏବେ ଆମେ ରେଡ଼ି ହେଇଗଲୁଣୁ, ଯାଉଛୁ ସୋନିକି ନେଇକି ଆଡ଼ମିସନ୍ ପାଇଁ।
ଚାଲ ଚାଲ।
ସୋନି ବାହାରିଲାଣି।
ଜଲ୍ଦି।
ତା ବାବା ତ ସବୁ କାଗଜପତ୍ର ଠିକ୍ କରିଦେଇକି ଯାଇଥିଲେ, ଯାଇକି ଆଡ଼ମିସନ୍ ଏଇନା କରିବୁ। ତ ଏବେ ଆମେ ବାହାରିକି ଯାଉଛୁ। ସବୁ ଆଣିଛୁ ତ କାଗଜପତ୍ର?
ଆମେ ଗଲାବେଳକୁ ଏଇନା ମମିର ପାର୍ସଲ ଆସୁଛି। ଜଲ୍ଦି ଜଲ୍ଦି ଚାଲ।
ଗଣେଶ ପୂଜା ପାଇଁ ଛକ ମାନଙ୍କରେ ସବୁ ରେଡ଼ି ଚାଲିଛି, ସଜାସଜି ହେଉଛି ଛକ ସବୁ। ଗଣେଶ ପୂଜା ଆସୁଛି। ତ ଏବେ ଆମେ ଆସିକି ଖଣ୍ଡଗିରି ଛକ ପାଖରେ ପହଞ୍ଚିଲୁ। ଆଉ ଅଳ୍ପ ସମୟର 12ଟା ବାଜିଗଲାଣି। ସୁନିର 12:30ରେ ଅଛି ଆଡ଼ମିସନ୍, ଲେଟ୍ ହେଇଗଲାଣି ଆଜି। ତ ଆମେ ଆସିକି ଏବେ ଓଜେଇ ଅଫିସ୍ ପାଖରେ ପହଞ୍ଚିଗଲୁଣି। ଏବେ ଆମେ ସେଦିନ ଏଇଠି ଗାଡ଼ି ରଖିକି ଯାଇଥିଲେ ପା।
ଏଇଠି ରଖିଦେବା ଛାଇରେ।
କଣ କହୁଛ?
ଚିଣ୍ଟୁ ଆସିଛି ପୁଣି ସୋନିର ଆଡ଼ମିସନ୍ ପାଇଁ।
ଆଉ ମୁଁ ଆସିବି ନା ଆଉ କିଏ ଆସିବ? ବାବା ତ ନାହାନ୍ତି।
ବାବା
ମୋ ଗାର୍ଡିଆନ।
ବାବା ନାହାନ୍ତି ବୋଲି ମୁଁ ଆସିଛି।
ବାବା ଠିକ୍ ଠାକ୍ କରିଦେଇଛନ୍ତି।
ବାବା ସବୁ କାଗଜପତ୍ର ଠିକ୍ ଠାକ୍ କରିଦେଇ କହିଲେ, ମୁଁ ତ ରହିପାରିବିନି, ତୁ ଯାଇ କରିଦେବୁ ଆଉ।
ଚିଣ୍ଟୁ ଭାଇ ହେଲା ମୋ ଗାର୍ଡିଆନ।
ବାବା ଯାଇଛନ୍ତି ଅଫିସ। ଆମେ ସେଦିନ ରଖିଥିଲୁ ଗାଡ଼ି ସେପଟେ ଯାଇକି ସେ ବ୍ଲୁ କଲର।
ଆରେ ତୁ ମତେ କାହିଁ କହିଲୁ ତାହେଲେ ସେଠି ରଖିବାକୁ? କି ଖରା ବେ, ଖରା ହଉଛି ହଉଛି, ବଢ଼ିଆ ହଉଛି। ତାପରେ ଏଟା ଭିତରକୁ ନେଇ ଆସିଥାନ୍ତେ। ଛୋଟ ଲୋକଟାକୁ ଏତେ ଚଲେଇବ, ଏହା ଭଲ କଥା। ସେଇ ତ। ତ ଏଇଟା ହେଲା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସେଲ୍। ସୋନିର ସିଲେକ୍ସନ୍ ହେଇଛି ବାଲେଶ୍ୱରରେ, ତ ସେ ବାଲେଶ୍ୱରରେ କରିବାକୁ ଚାହୁଁନି, ତ ଏଠିକି ଆସିଛି ଅପଗ୍ରେଡେସନ୍ ପାଇଁ। ଦେଖ ଦେଖ, ମୁଁ ବାହାରି କେତେବେଳେ ଡାକୁଥିଲି, କହିଲି ଜଲ୍ଦି ଚାଲ। ଦେଖ, ତମେ ଡେରି କଲ ବୋଲି କେତେ ଗହଳି ହେଇଯାଇଛି ତମ ଯୋଗୁଁ ସବୁ।
ତ ଦେଖନ୍ତୁ, ଆଡ଼ମିସନ୍ ଜାଗାରେ କେତେ ଗହଳି ହେଇଛି। ସୋନି ଲାଇନରେ ଛିଡ଼ା ହେଇଛି, ଗହଳିରେ ଠିଆ ହେଇଛି। ଆଉ ଟିକେ ଲେଟ୍ କଲୁ।
କ୍ୟାବ୍ ଆଣିଥିଲେ।
ହଁ, ତମେ ସଜ ହଉଥିଲ ପରା ତମେ।
ଗହଳି ହେଇଛି।
ବନ୍ଦ କର।
ଗୋଟେ ଲାଇନ୍ ଲାଗିଛି।
ଭଲ ନା। ସୋନି ଏଇଠି ଲାଇନ୍ରେ ଛିଡ଼ା ହେଇଛି। ଆମକୁ ତ ଆଲାଉ କଲେନି ଭିତରକୁ।
ପ୍ୟାରେଣ୍ଟସ୍ ଆଲାଉ ନାହାନ୍ତି, ପ୍ୟାରେଣ୍ଟସ୍କୁ ଛାଡ଼ୁନାହାନ୍ତି, ଖାଲି ଝିଅ ଏକା ଯାଇଛି। ତ ଝିଅର ଏବେ ଆଡ଼ମିସନ୍ ହେଇକି ସେ ବାହାରିଲାଣି।
ଅପଗ୍ରେଡ ସେ ଗଲେ ତମେ ସେଇଠି ତ ମାରିଥିଲ ସେତିକି, ଆଉ କିଛି। ହଁ, ସେ ଯୋଉ ଫର୍ମଟା ଦେଲେ, ବସେଇଲୁ, ଆରେଞ୍ଜ କରିକି ଲେଖିଦେଲେ ଆପ୍ଲିକେସନ୍।
ତ ଆଡ଼ମିସନ୍ ପାଇଁ କେତେ ଗହଳି ହେଇଛି।
ଦେଖି ଦେଖି ଦେଖ।
କ'ଣ ଦେଲେ ଆଡ଼ମିସନ୍?
ଏଇଟା ଗୋଟେ ଦେଲେ।
ଆଡ଼ମିସନ୍।
ଆଉ ଯାହା ଘରେ।
ଆଉ କ'ଣ ପଇସା ଲାଗିଲା?
ନା।
ବାବାଙ୍କ ସାଙ୍ଗେ କଥା ହବୁ କହିଛନ୍ତି।
ହଁ, ମୁଁ କଥା ହେଇଥିଲି।
ତ ସୋନିର ଏବେ ସରିଲାଣି, ସବୁ ହେଇଗଲା ଡକ୍ୟୁମେଣ୍ଟେସନ୍। ସେ ସେପଟେ ବୁଲିକି ଆସୁଥିଲା।
ଏଇ ସେ ଅଙ୍କଲଙ୍କ ନମ୍ବର ଆଣି।
ବାବାଙ୍କୁ କରୁଛୁ?
ନଉଛନ୍ତି ଓରିଜିନାଲ କ'ଣ ନଉଛନ୍ତି?
ତ ସାଙ୍ଗ ଭାଇ।
ମହେଶ ୟାର ମୋର।
ଏତେ ଲେଟ୍ ହେଇଗଲା ଆସିଲା ବେଳକୁ। ହଁ।
ଟ୍ରେନ୍ ଲେଟ୍ ହେଇଥିବ।
ଉପରେ ଟିକେ ଡେରି ହେଉଛି ଟିକେ ନା।
ହଁ, ମୋର ସରିଗଲା।
ଆଡ଼ମିସନ୍ ହେଇଗଲା ସୋନିର ଭଲରେ ଭଲରେ।
ଲେଟର୍ ବି ମିଳିଗଲା, ତ ଚାଲ ଏଇନା ଘରକୁ।
ପୁଣି ଅପଗ୍ରେଡ୍ ମାରିଛି ଆଉ।
ବାବା ମୋର ବଣ୍ଡ ଆଉ ସେଟା କ'ଣ ଆଫିଡେଭିଟ୍ଟା ଭଲସେ କରିଥିଲେ ବୋଲି ମୋ ସାଙ୍ଗେ ସାଙ୍ଗେ ହେଇଗଲା।
ବାବା ଭଲସେ ଭଲସେ କରିଦେଇଥିଲେ ବୋଲି ସାଙ୍ଗେ ସାଙ୍ଗେ ହେଇଗଲା। ଖାଲି ମୋ ଟିକେ ଯାହା ଝାଳ ବାହାରିଲା, ଆଉ କିଛି ନୁହେଁ। ଆଉ ଆପଣ ଘରେ ଆରାମସେ।
ଏପଟ ସେପଟ ହଉଥାଇ ଖାଲି ସେ।
ମୁଁ ଖାଲି ଦେଖୁଥିଲି ତୁ କୋଉ ପଟେ ଯାଇଛୁ।
ମୁଁ ୟାକୁ ଫୋନ୍ କଲି କି ମୁଁ ଏଇଠି ବସି, ଉଠେଇଲାନି। ଉଠେଇଲେ ସିନା କହିଥାନ୍ତି। ବାବାଙ୍କୁ କଲି, ବାବା
ବାବା କହିଲେ ବା ସୋନି ଫୋନ୍ କରିଥିଲି।
ଦେଖୁନୁ ସବୁ।
ହଁ, ଗହଳି ହେଇଛି, ସବୁ କରି କରିକି ଆସୁଛନ୍ତି ଆଉ ଚାଲ।
ପେନ୍ ଫୋନ୍ କିଛି ନାହିଁ।
ଆଡ଼ମିସନ୍ ସରିକି ଆମେ ଏବେ ଯାଉଛୁ ଘରକୁ।
ହଁ।
ଚିଣ୍ଟୁ ଯାଉଛି ଆଗରେ।
ହଁ, ଲେଟରଟା ସାଇନ୍ କରିକି ଦେଲେ।
ଆଜି ଜୋର ଖରା ବି ହେଉଛି।
ଆଉ ମୁଁ ହଁ, ମୋର ବଣ୍ଡ ଏତେ ସାରା ଷ୍ଟାମ୍ପ ଆସିନି। ଚିଣ୍ଟୁ ଭାଇ ଖାଉଛି ଠିଆ ହେଇ ଦହିବରା। ଏତେ ଗରମରେ ବି।
ଇଟିଲି।
ସେଇଥିରେ 2ଟା ଇଟିଲି ପକେଇଛି। ଗରମରେ ବି ତାକୁ କେମିତି ମନେ ପଡ଼ିଯାଉଛି ଖାଇବାକୁ। ମୁଁ କହିଲି ମୁଁ ଝାଳ ନାଳ ଖାଇପାରିବିନି।
ଘରେ ରୁଟି ଖାଇକି ଆସିଲା।
ଚିଣ୍ଟୁ ଭାଇ ଖାଉଥା ଖାଉଥା।
ଖାଇବୁ?
ନାଇଁ, ମତେ ଭଲ ଲାଗୁନି, ପେଟ ଟାଇଟ୍ ହେଇଯିବ। ଖାଉ।
ସେ ଖାଇକି ଯାଉଛି କାହିଁ କହିଲୁ? ଗଲେ ଘରକୁ କଲେଜ ଯିବ ପୁଣି।
ଖାଇସାରିକି କ'ଣ ହାତରେ ଧରିକି ଆଉଛୁ ପୁଣି? ଏତେ ନିଶା ତାର ଦହିବରା। ଏ କ'ଣ ଧରିଛୁ?
ଆଉ ଚିଣ୍ଟୁ କ'ଣ ଖାଇଲୁ? ଇଟିଲି?
ହଁ।
ମୋ ପାଇଁ ଆଇଲୁନି ଚାରିଟା।
ତାକୁ ଡାକୁଛି, ଅଛି।
ନାଇଁ, ଖାଇବନି ମମି, ସେମିତି କହୁଛି ସିଏ।
ଆମ ଘରେ ଖାଇବାନି କାହିଁକି?
ଦିପହରେ ଇଟଲି ଖାଇବୁ?
ହଁ।
ମୋର ରୁଟି ଖାଇକି ମୋ ପେଟ ଫୁଲ।
ତ ଆମେ ଡୁମଡୁମାରୁ ଆସି ପୋଖରୀପୁଟରେ ଚିଣ୍ଟୁ ଆସିକି ଖାଉଛି ଇଟିଲି ତରକାରୀ।
ଏଠି ବଢ଼ିଆ ଦିଅନ୍ତୁ।
ଇଏ ଯେତେବେଳେ ପୋଖରୀପୁଟ ଆସିବ ଏଠି ଖାଇକି ଯିବ।
ସତରେ ଗୁଡୁ ଧରେ ଆଣିକି ଖୁଆଇଥିଲି।
ମୋ ପାଇଁ ବି ଦେଖ ଇଟିଲି ତରକାରୀ ଗୁଡ଼ା ନେଇଯାଇଛି।
ଯୋଉଟା ଖାଇବୁ ସେଇଟା କହ।
ତ ସୋନିର ଆଡ଼ମିସନ୍ ହେବା ଖୁସିରେ ପିଲା ଆସିଛନ୍ତି ମିଠା ଖାଇବାକୁ।
ମମି ଖାଇଲା ଛେନା ଗଜା। ମତେ ଲାଷ୍ଟ।
ଏଇଟା କ'ଣ?
ସୋନି ଖାଇବ ଏଇଟା।
ଦିଟା ଦେବ।
ଚାରିଟା ଦେବୁ, ମୁଁ ଗୋଟେ ଦୁଇଟା ଖାଇଦେବି।
ତୁ ଖାଇବୁ?
ଚାରିଟା ଦେବି।
ଚାରିଟା ଖାଇବୁ?
ସେ ଦୁଇଟା, ମୁଁ ଦୁଇଟା।
ଏଇଟା ଖାଇବୁନି?
ନା, ସେଇଟା ଗୋଟେ ତୁ ଖାଇଦେ।
ନେଇ ରଖିଦେ ପକେଟ।
କଣ କଥା ଲେଖିଛି?
ସେଇଟା ଯୋଉ ଲେଖିଛି, ଆଉ ଦୁଇଟା।
ମୋ ପାଇଁ ଗୋଟେ ଚାମଚ ଆଣୁନୁ। ଗୋଟେ ଚାମଚ ଦେବେ।
ସେ କହୁଥିଲା ରହିବ, ମତେ କହିଲା କି ନିକିତାକୁ କହୁନ ଟିକେ ରହିବ ମୋ ସାଙ୍ଗେ।
ସେ ତ ବସିଗଲା ତାପରେ।
ହଁ।
ଡାକୁଥିଲି।
ଆଉ ସିଏ ତ ପଳେଇବ। ହୁଁ। ଭାଇ ଭଉଣୀ।
ତମେ ତ ସବୁ ମତେ ମିଶିକି ଖୁଆଇଦେଲ। କଣଟା ଖାଇଲ?
ତୁ ବା ମତେ ଖୁଆଇଦେଲୁ ତୋର ଖାଇକି ପୁଣି ନେଇଛୁ ଦହି। ତ ଏବେ ଆସିକି ଘର ପାଖରେ ପହଞ୍ଚିଲି। ଦହିବରା ନେଇକି ଆଇଛି ଗୋଟେ। ମୋ ପାଇଁ ଏଠି ଇଟିଲି ତରକାରୀ, ମିଠା ବରା ଖାଇକି ଆସିଲା, ମିଠା ବରା ଖାଇକି ଆସିଲା ଦୁନିଆ।
ଏଇ, ତୁ କଣ ଭିତରେ ବସୁଛୁ?
ହୁଁ।
ତାହେଲେ ଡାକ୍ତରାଣୀ କଣ ବାହାରେ ଛାଡ଼ି ଦେଇଛୁ?
ତ ମୁଁ ଆଜି ବହୁତ ଖୁସି, ମୋ ଝିଅର ଆଡ଼ମିସନ୍ ହେଇଗଲା।
ଅପଗ୍ରେଡେସନ୍ ମାରିଛି ନା, ଫାର୍ଷ୍ଟ ରାଉଣ୍ଡରେ ବାଲେଶ୍ୱର ମିଳିଥିଲା, FM Balasore college.
ତାପରେ ଆଉ ଦୁଇଥର କରିବୁ ତ ଅପଗ୍ରେଡ୍?
ହଁ, ଅପଗ୍ରେଡ୍ କରିବି। ଫାର୍ଷ୍ଟ ତିନିଟା ଯାହା ଥିଲା, SCB, Brahmapur, Burla, ସେଥିରେ ଯାହା ମିଳିବ। ଆଉ ଅଲ୍ ଇଣ୍ଡିଆରେ ଏମ୍ସ ପକେଇବି।
ତ ଲାଷ୍ଟରେ ଯେଉଁଠି ଆଡ଼ମିସନ୍ ହେବ ସେଇଠି ପଢ଼ିବ।
ଏଇଟା କ'ଣ ପାର୍ସଲ? 4 ବର୍ଷ।
ନା, 5 ବର୍ଷ।
ସେଇ ମାନେ 4 ବର୍ଷ ପରେ ଡକ୍ଟର ହେବି ନା। ଚିଣ୍ଟୁ ଭାଇ ନା ମିଠା ଆଣିଥିଲା ଯୋଉ 70 ଟଙ୍କାର ଖାଇ।
ଆପଣମାନେ
କ'ଣ ନେଇକି ଆସିଛି ଦହିବରା।
ଭାଇ କଣ କହିଲାଣି?
ମୁଁ ଖାଇବି ନାହିଁ।
ଭେରି କ୍ଲମଜି।
ମୁଁ କହିଲି ମୁଁ ଖାଇବିନି, ତଥାପି ଆଣିଲା ମୋ ଦେଖିକି ଖାଇବ ବୋଲି। ଏଇଟା ରାବିଡ଼ିଟା, ଏଇଟା ରାବିଡ଼ି ନା ଦହି? ରାବିଡ଼ି ହେଇଥିଲେ ମୁଁ ଖାଇପାରିଥାନ୍ତି।
ରାବିଡ଼ିଟା ଦେଖୁନୁ, ରାବିଡ଼ି।
ଦହି ପଡ଼ିଥିବ, ତୁ ଖାଅ। ହଉ, ଭଲସେ ଖା, ଗୋଟେ ସ୍କୁପ୍ ନେଇକି।
ହଁ ବାସ୍, ଏତେ ଭଲ ଜିନିଷଟା ଟିକେ ଆରାମରେ ଯୋଉ ମାଷ୍ଟର ସେଫରେ ଟିକେ ଶୁଙ୍ଘିକି ଖାଉନୁ।
ଏକ୍ସପ୍ରେସନ୍ ନଥାଏ ଫାର୍ଷ୍ଟ, ତାପରେ ଖାଇକି କହିବେ।
ଓହୋ, କି ବଢ଼ିଆ ଲାଗୁଛି ବେ।
ହଉ, ତୁ ଖା। ନା, ମୁଁ ଖାଇବିନି ରାତିରେ।
ଏଇଟା ଆଜି ସୋନି କିଣିକି ଦେଇଛି, ଆଡ଼ମିସନ୍ କରିକି ଆଇଲୁ।
ମୁଁ କୋଉଠି କିଣିଲି?
ମାର ଜୁମିନାନରେ ଆସିଛନ୍ତି ଆମ ପାଇଁ ମିଠା ଫିଠା ନେଇକି ସବୁ। ବହୁତ ଦିନ ପରେ ଆସିଛନ୍ତି ତ।
ମିଠା ନୁହଁ, ମିଠା ନୁହଁ।
ଗଣେଶ ପୂଜାରେ ହବ ଘର ପ୍ରତିଷ୍ଠା, ସେଇଥିପାଇଁ ଅପା ଆସିଛନ୍ତି କହିବାକୁ।
ଆମେ ପୁରା
ଜୁମିନାନୀ, ଜୁମିନାନୀ, କୋଉଠି ଲୁଚିବାର ବାଟ ନାହିଁ।
ବହୁତ ଫ୍ୟାନ୍ ଲାଗିଗଲା ପୁରା।
ତ ଆମେ ଆସିଛୁ ଏଇନା ଛାତକୁ। ମମି କହିବ କାଇଁ ଆସିଛୁ।
ଗୋଟେ ଷ୍ଟିକର ମଗେଇଥିଲି ହନୁମାନ ଠାକୁରଙ୍କର, ଭାବୁଛୁ କେଉଁଠି ଲଗେଇବୁ, ସେଇଥିପାଇଁ ଉପରକୁ ନେଇକି ପଳେଇ ଆସିଛି। ଉପର ଘରେ ଲଗେଇବୁ ବୋଲି ଆଣିଛୁ ଚାରିତାଲାରେ, ଭାବୁଛୁ ଏଇଠି ଲଗେଇବୁ ବୋଲି।
ଘର ନା, ସେପଟେ। ମୁଁ ତ ଯାହା ରାମ ମନ୍ଦିରରେ ଦେଖି।
ଓହୋ, ତ ମୁଁ ପଞ୍ଚମୁଖୀ ହନୁମାନ।
ମାନେ ତୁ ଉପରକୁ ବି ଠିଆ ହେଇନୁ, ତଳୁ ଠିଆ ହେଇ କରୁଛୁ।
ହଁ ବା, ତୁ ବା କହିଲୁ ତଳକୁ ଲଗା। ମାନେ ରାମଙ୍କୁ ଲଗେଇବୁ ନା ଉପରକୁ ଟିକେ, ନା ତାଙ୍କ ହାଇଟ୍ ଲଗେଇବୁ? ଏ ଉପରେ ଗୋଟେ ଛାଡ଼ି ଦେଇଛି ଖଣ୍ଡାଟା, ଖଣ୍ଡା।
ଖଣ୍ଡା ତାଙ୍କ ମୁଣ୍ଡ ବି ଛାଡ଼ିଲାଣି।
ହଁ, ଏଇ ମୁଣ୍ଡରୁ ଅଠା କମିଗଲା ବୋଧେ।
ଥିବ ଯଦି ହନୁମାନଙ୍କୁ ଲଗେଇଦେଲେ କେତେ କଷ୍ଟ ଆଜ୍ଞା।
ଓହୋ, ତ ଏବେ ଦେଖନ୍ତୁ, ସୁନି କେତେ କଷ୍ଟ କରିକି ଲଗେଇଦେଲା ଆମର ରାମ ଆଉ ହନୁମାନ। ତ ଏବେ ଦେଖନ୍ତୁ, ମୁଁ ଠାକୁରଙ୍କ ପାଖରେ ମୟୂର ପର ବି ଲଗେଇ ଦେଇଛି। ବଢ଼ିଆ ଲାଗିଲା ନା?
ହଁ।
ନହେଲେ ଏଇ ରୁମ୍ଟା ମୋତେ ଭଲ ଲାଗୁନଥିଲା ଠାକୁର ନଥିଲେ।
ମେନ୍ କ'ଣ ସ୍ୱପ୍ନ ଦେଖିଥିଲା ଭୂତର, ସେଇଥିପାଇଁ। ଏ କାଉଟା ଡେଲି ଆସି ବସୁଛି। କା କା ଆ ଆ ଆ।
ଓମ୍ ସୂର୍ଯ୍ୟାସ୍ତାୟ ଦେବ।
ଓମ୍ ସୂର୍ଯ୍ୟ।
ସୂର୍ଯ୍ୟ ଅସ୍ତ ହେଉଛନ୍ତି। ସୂର୍ଯ୍ୟ ନମସ୍କାର କରିଦେ।
को आए हुए सभी।
ଆଲୋ ସୋନି, ଚା ପିଇବା। ଏବେ ସନ୍ଧ୍ୟା ଦେଇକି ଆସିଲିଣି ଘରକୁ। ଛାତ ଉପରେ ଥିଲି ସନ୍ଧ୍ୟାବେଳେ ଯାଇକି।
ହଁ ମମି।
ହୁଁ।
ସତରେ?
ଆମେ ହେଲୁ ଚାହା ପାଟି।
ମୋତେ ଚାହା ବଟି ଦେଖ।
ଚାହା ବଟି ତ।
ଚାହା ବଟି।
ଅଳ୍ପ ଚାହା କହିଲି, ଏତେ।
ଚିଣ୍ଟୁର ଏଇଠି ଚାହା ଦେଇଛି କପ୍ରେ।
ତ ସୋନି ଏବେ ଆସିକି ଘର ଓଳଉଛି। ଚାଲନ୍ତୁ ଦେଖିବା ମମି କ'ଣ କରୁଛି। ମମି କହିଥିଲେ ମୁଁ ରୁଟି କରିବାକୁ। ନିଶ୍ଚୟ ସେ ଫୋନ୍ ଦେଖୁଥିବ।
ତ ସନ୍ଧ୍ୟାବେଳେ ଚାହା ଜଳଖିଆ ଖାଇକି ବସିଥିଲି ଟିକେ। ଏଇନା ଯାଉଛି ରୋଷେଇ କରିବି ରାତି ପାଇଁ। ରାତିରେ ଆମେ ଡିନର ଖାଇସାରିକି ଶୋଇବୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, friend.
No, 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 no. It's never, ever, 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 ever gonna.